ବଟନ୍ ବଲ୍ ରିପେୟାରିଂ କରିବା। ଫାଷ୍ଟ ଜଳୁଛି ନା ଜଳୁନି ଚେକ୍ କରିବା। ଡିଫ୍ୟୁଜର ଖୋଲିବା। B2 D2 cap ଖୋଲିବା। ତାପରେ ଟିକି ଖୋଲିବା। କଣ୍ଟା ସାହାଯ୍ୟରେ ଖୋଲିବା। ଟିକି ଖୋଲି ସାରିଲା ପରେ ସର୍କିଟ୍ ଭଲ ଭାବରେ ଦେଖିବା। MCPCB ବି ଖରାପ ଅଛି। କାପାସିଟର ଦେଖିବା। କାପାସିଟର ଆମର ବର୍ତ୍ତମାନ ଓକେ ଅଛି। ଏସି ତାର ଲଗେଇଦେବା, ଏସି ତାର। MCPCB change କରିବା। ସ୍କ୍ରୁ ଖୋଲିଦେବା। ସଫା କରି ଭଲ ଭାବେ ପେଷ୍ଟ ଲଗାଇବା। MCPCBରେ ପେଷ୍ଟ ଲଗାଇବା। ସ୍କ୍ରୁ ଲଗାଇଦେବା ଭଲ। ପ୍ଲସ୍କୁ ପ୍ଲସ୍, ମାଇନସ୍ ମାଇନସ୍ ଲଗାଇବା ତାର। ଏବେ ପ୍ଲସ୍କୁ ପ୍ଲସ୍, ମାଇନସ୍ ମାଇନସ୍ ଲଗାଇବା ତାର ଆମେ। ସିରିଜରେ ଚେକ୍ କରିବା। ବର୍ତ୍ତମାନ ସର୍କିଟ୍ MCB ସବୁ ଓକେ ହେଇଯାଇଛି। ବଲ୍ଟି ବର୍ତ୍ତମାନ ଓକେ ହେଇଯାଇଛି। ଫିଟିଂ କରିଦେବା।
ଟିକିକି ପ୍ରେସିଂ ମେସିନ୍ରେ ଭଲ କି ଲଗାଇବା। ଲଗାଇ ସାରିଲା ପରେ B20 କ୍ୟାପ୍କୁ ପଞ୍ଚିଂ କରି ଭଲକି ସୋଲ୍ଡିଂ ଦେବା। ସୋଲ୍ଡିଂ ମାରିବା ବଲ୍ଟି ବର୍ତ୍ତମାନ ଓକେ ହେଇଯାଇଛି। ଡିଫ୍ୟୁଜର ଲଗାଇବା। ଡିଫ୍ୟୁଜର ଲଗାଇବା, ଆଉ ଏକ ବାର ଚେକ୍ କରିବା। ବଲ୍ଟି ବର୍ତ୍ତମାନ ଓକେ ଅଛି।